ଆମ ସମ୍ପର୍କକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ଆଉ କାଲି ହିଁ ମୋତେ ଆମ ସମ୍ପର୍କ ବିଷୟରେ ଘରର ସମସ୍ତଙ୍କ ସହିତ କଥା ହେବାକୁ ପଡ଼ିବ।
ମୁଁ ଆଜି ଏମିତି ଜାଗାରେ ପହଞ୍ଚି ଯାଇଛି ଯେ ଏସବୁ କଥା ମୋତେ ବାଧିବା ତ ଦୂରର କଥା, ଆଉ କିଛି ଫରକ ବି ପଡ଼ୁନି।
ସିରିୟସଲି ଅନୁ, ମୁଁ ବେଳେବେଳେ ଭାବେ ଯେ ତମେ କୋଉ ଧାତୁରେ ଗଢ଼ା ହେଇଛ।
ଏବେ କହିଲି ପା ରାଜବାବୁ, ତାପରେ ବି ଆପଣ ବୁଝିପାରିଲେନି?
ବୁଝିଛି, ଠିକ୍ ବୁଝିଯାଇଛି। ଆଉ ମୋତେ କ'ଣ କରିବାକୁ ହେବ ସେଇଟା ବି ଠିକ୍ କରିସାରିଛି।
କ'ଣ କରିବେ ଆପଣ?
ଆମ ସମ୍ପର୍କକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ଆଉ କାଲି ହିଁ ମୋତେ ଆମ ସମ୍ପର୍କ ବିଷୟରେ ଘରର ସମସ୍ତଙ୍କ ସହିତ କଥା ହେବାକୁ ପଡ଼ିବ।
ନାଇଁ ରାଜବାବୁ।
ହେଲେ କାହିଁକି ଅନୁ, ତ ମୋତେ ବାରମ୍ବାର କାହିଁକି ଅଟକାଇବା ପାଇଁ ଚେଷ୍ଟା କରୁଛ? ଦେଖ, ମୁଁ ଯଦି ଏସବୁ କଥା ନ କହିବି ତାହେଲେ ଘରେ ତମ ସହିତ ଏମିତି ବାରମ୍ବାର ଦୁର୍ଘଟଣା ଘଟି ଚାଲିଥିବ।
ହେଲେ ରାଜବାବୁ।
ମୋ କଥା ସରିନି ଅନୁ। ତମ ସହିତ କିଛି ହେଲେ ଠିକ୍ ଅଛି, ତମେ ସହିଯିବ, କିନ୍ତୁ ଯଦି କିଏ ଆର୍ୟନର କ୍ଷତି କରିବା ପାଇଁ ଚେଷ୍ଟା କରେ ତାହେଲେ?
ନାଇଁ ରାଜବାବୁ, ମୋ ଗେଲୁର କିଛି ବି ହେବନି, ମୁଁ ତାର କିଛି ବି ହେବାକୁ ଦେବିନି।
କେମିତି? କ'ଣ ଗ୍ୟାରେଣ୍ଟି ଅଛି ଯେ ଆର୍ୟନର କେହି ବି କ୍ଷତି କରିବା ପାଇଁ ଚେଷ୍ଟା କରିବେନି? ଦେଖ ଅନୁ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆର୍ୟନ ପ୍ରତି କେବଳ ତମର କର୍ତ୍ତବ୍ୟ ନାହିଁ, ମୋର ବି ଆର୍ୟନ ପ୍ରତି କିଛି କର୍ତ୍ତବ୍ୟ ଅଛି।
ମୁଁ କେତେବେଳେ ମନା କଲି ରାଜବାବୁ? ହେଲେ ଆପଣ ଗେଲୁ ପାଇଁ କରନ୍ତୁ, ମୋ ପାଇଁ ନୁହଁ। ରାଜବାବୁ, ଆପଣ ମୋତେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଘରେ ବହୁତ ବଡ଼ ଗୋଟେ ଘଟଣା ଘଟିଯାଇଛି। ଏବେ ଯଦି ଆପଣ ଯାଇ ମାଆଙ୍କୁ ଆମ ଦୁଇ ଜଣଙ୍କ ବିଷୟରେ କହିବେ ତାହେଲେ ମାଆଙ୍କୁ ବହୁତ କଷ୍ଟ ହେବ। ଆଉ ଆପଣ ତ ଶୁଣିଲେ ପାଟିରେ ମା ମୋ ବିଷୟରେ କ'ଣ କହିଲେ। ସେ ମୋତେ ତାଙ୍କ ଝିଅ ଭଳିଆ ଭଲ ପାଆନ୍ତି। ଆପଣ ଯଦି ଏସବୁ କହିଦେବେ ତାହେଲେ ସିଏ ଭାବିବେ ଯେ ମୁଁ ତାଙ୍କୁ ଧୋକା ଦେଇଛି ବୋଲି। ଆପଣ କ'ଣ ଚାହୁଁଛନ୍ତି ଗୋଟେ ଝିଅଠୁ ତା ମାଆର ସ୍ନେହ ବଞ୍ଚିତ ହେଇଯାଉ ବୋଲି?
ମୁଁ ମୋ ମାଆଙ୍କୁ ଭଲ ଭାବରେ ଜାଣିଛି, ମୁଁ ତାଙ୍କୁ ବୁଝେଇଦେବି। ଆଉ ମୁଁ ଜାଣିଛି ଯେ ମୋ ମା ମୋତେ ବେଶ ଭଲ ଭାବରେ ବୁଝିପାରିବେ।
ନାଇଁ ରାଜବାବୁ, ସେ ମୋତେ ହିଁ ଭୁଲ ବୁଝିବେ।
ଠିକ୍ ଅଛି, ହେଲେ ମୁଁ ଆର୍ୟନ ପାଇଁ ଗୋଟେ ଡିସିସନ୍ ନେଇଛି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।